ଆଜି ରାଜ୍ୟବ୍ୟାପୀ 12 ଘଣ୍ଟିଆ ଅଟୋ ବନ୍ଦ ପାଳନ କରାଯାଉଛି। ପରିବହନ ଟିକସ ଏବଂ ବୀମା ପ୍ରିମିୟମ ବୃଦ୍ଧି ନିଷ୍ପତ୍ତିର ପ୍ରତିବାଦ କରି ବନ୍ଦ ପାଳନ କରୁଛି ଅଟୋ ମହାସଂଘ। ଅଟୋ ଚଳାଚଳ ବନ୍ଦ ଯୋଗୁଁ ଯାତ୍ରୀ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଭୁବନେଶ୍ୱରର ବିଭିନ୍ନ ଛକରେ ଅଟୋଗୁଡ଼ିକ ଠିଆ ହୋଇଥିବା ବେଳେ କଟକରେ ଅଟୋ ଚାଳକ ବିକ୍ଷୋଭ କରିଛନ୍ତି। ସହରାଞ୍ଚଳରେ ଅଟୋ ଚଳାଚଳ ଉପରେ ସରକାରଙ୍କ କଟକଣାକୁ ବିରୋଧ କରୁଛି ଅଟୋ ମହାସଂଘ, ଯାହାର ପ୍ରତିବାଦରେ ଆଜି 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରେ କେମିତି ରହିଛି ବନ୍ଦର ପ୍ରଭାବ, ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି ମାଷ୍ଟର କ୍ୟାଣ୍ଟିନରୁ। ମୌସୁମୀ, ସାରା ରାଜ୍ୟରେ କେତେ ଅଟୋ ଆନ୍ଦୋଳନକୁ ଓହ୍ଲେଇଛି, କିଛି ନିର୍ଦ୍ଦିଷ୍ଟ ଖବର ମିଳୁଛି କି? ଏବଂ ଅଟୋ ମହାସଂଘର ଯେଉଁମାନେ ନେତା ଅଛନ୍ତି, ସଭାପତି, ସମ୍ପାଦକ, ସେମାନେ କ'ଣ କହିଛନ୍ତି ନିର୍ଦ୍ଦିଷ୍ଟ ଭାବରେ ଆଜି ବନ୍ଦର କାରଣ ସମ୍ପର୍କରେ?
ଦେଖନ୍ତୁ ସଂଗ୍ରାମ, ଆଜି ରାଜ୍ୟବ୍ୟାପୀ ଅଟୋ ଚାଳକ ମହାସଂଘର 12 ଘଣ୍ଟିଆ ଅଟୋ ବନ୍ଦ ପାଳନ କରାଯାଉଛି। ତେବେ ସମ୍ପୂର୍ଣ୍ଣ ରାଜ୍ୟରେ ପ୍ରାୟ 10 ଲକ୍ଷରୁ ଉର୍ଦ୍ଧ୍ୱ ଅଟୋ ଚାଳକ ଆଜି ଅଟୋ ଚଳାଉନାହାନ୍ତି, ବନ୍ଦ ପାଳନ କରୁଛନ୍ତି, ଧର୍ମଘଟ କରୁଛନ୍ତି। ଆମେ ଯଦି ଭୁବନେଶ୍ୱର କଥା କହିବା, ତାହେଲେ ଭୁବନେଶ୍ୱରରେ ପ୍ରାୟ ପାଖାପାଖି 30,000ରୁ ଅଧିକ ଅଟୋ ଚାଳକ ଆଜି ନିଜ ଅଟୋକୁ ବନ୍ଦ କରିଛନ୍ତି, ରାସ୍ତା ଉପରେ ଅଟୋ ରଖି ଧର୍ମଘଟକୁ ଓହ୍ଲାଇଛନ୍ତି। ତାଙ୍କର ଅନେକ ଦାବି ରହିଛି। ମୁଖ୍ୟ ଦାବି ଯାହା ରହୁଛି କି ପରିବହନ ଟିକସ ବୃଦ୍ଧି ଓ ଯେଉଁ ଜୋରିମାନା, ଅତ୍ୟଧିକ ଜୋରିମାନା ଆଦାୟ ହେଉଛି, ତାଙ୍କର ସାମାଜିକ ସୁରକ୍ଷା ନାହିଁ, ଇନ୍ସୁରାନ୍ସ ଫି ବୃଦ୍ଧି, ଏଭଳି କିଛି ପ୍ରସଙ୍ଗକୁ ନେଇ ସେମାନେ ଆଜି ଧର୍ମଘଟକୁ ଓହ୍ଲାଇଛନ୍ତି ଓ ଆଜି ସାରା ରାଜ୍ୟବ୍ୟାପୀ ସେମାନେ ଧର୍ମଘଟ କରୁଛନ୍ତି। ତେବେ ଏଇ ନେଇ ସେମାନେ ଆଜି ପ୍ରୋଟେଷ୍ଟ ମଧ୍ୟ କରୁଛନ୍ତି, ପିକେଟିଂ ଘରା କରୁଛନ୍ତି ରାସ୍ତା ଉପରେ। ଆମେ ବର୍ତ୍ତମାନ ଅଛୁ ମାଷ୍ଟର କ୍ୟାଣ୍ଟିନ୍ ଛକରେ। ଆପଣ ଦେଖିପାରୁଥିବେ ଭିଜୁଆଲରେ କି ସେମାନେ ବର୍ତ୍ତମାନ ରାସ୍ତା ଉପରେ ବସିଛନ୍ତି, ରାଜପଥକୁ ଓହ୍ଲାଇଛନ୍ତି, ନିଜର ଦାବିକୁ ନେଇ ଧର୍ମଘଟ କରୁଛନ୍ତି। ଆଜି 12 ଘଣ୍ଟିଆ ଧର୍ମଘଟ ପାଳନ କରୁଛି ରାଜ୍ୟ ଅଟୋ ଚାଳକ ମହାସଂଘ। ତେବେ ଏ ନେଇ ଯାତ୍ରୀମାନେ ମଧ୍ୟ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମର ଯାହା ସୂଚନା ମିଳିଛି ଆମ ପାଖକୁ, ଯାହା ଆମେ ବର୍ତ୍ତମାନ ଦୃଶ୍ୟ ଦେଖୁଛୁ ଏଠିକି, ଯେଉଁମାନେ ଟ୍ରେନ୍ରୁ ଆସୁଛନ୍ତି କିମ୍ବା ଯେଉଁମାନେ ସ୍କୁଲ ଛାତ୍ରଛାତ୍ରୀ, ଯେଉଁମାନେ କଲେଜ ଯିବାକୁ ଚାହୁଁଛନ୍ତି, ସମସ୍ତେ ଆଜି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାରଣ ଅଟୋ ଗୋଟେ ପ୍ରଧାନ ଯାନବାହନ, ମାନେ ଯାହାଦ୍ୱାରା ସକାଳୁ ହିଁ ସଞ୍ଜ ଯାଏଁ ସମସ୍ତେ ଯିବା ଆସିବା କରିଥାନ୍ତି ଓ ଅନେକ ଜାଗାକୁ ଯାଇଥାନ୍ତି। ଆଜି ଅଟୋ ବନ୍ଦ ଫଳରେ ସମସ୍ତେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଆସନ୍ତୁ ଆମେ ଏଆଇଟିସିର ସଭାପତି ସୁରଜ ଜେନାଙ୍କ ସହ ଆଲୋଚନା କରିବା, କ'ଣ ରହିଛି ତାଙ୍କର ମୁଖ୍ୟ ପ୍ରସଙ୍ଗ, କ'ଣ ରହିଛି ଦାବି ଓ ଏ ଧର୍ମଘଟ ଆହୁରି କେତେ ବାଟ ଆଗକୁ ଆଗେଇବ।
ଦେଖନ୍ତୁ ଆଜ୍ଞା, ନିଖିଳ ଓଡ଼ିଶା ଅଟୋ ମହାସଂଘ ଏବଂ ରାଜଧାନୀ ଅଟୋ ଚାଳକ ସଂଘ ଏ ମିଳିତ ଭାବରେ ଡାକରା ଦେଇଛନ୍ତି। ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। 30,000 ବେକାର ଯୁବକ ଯେଉଁମାନେ ବ୍ୟାଙ୍କରୁ ଋଣ ଆଣିଛନ୍ତି, ଭଡ଼ାରେ ଆଣି ଗୋଟେ ଗୋଟେ ଅଟୋ ଚଳାଉଛନ୍ତି, ତାଙ୍କ ପରିବାରକୁ ପାଠ ପଢ଼ାଇବା ସାଙ୍ଗେ ସାଙ୍ଗେ ପରିବାର ବଞ୍ଚଉଛନ୍ତି। ସେତେବେଳେ ରାଜ୍ୟ ସରକାର ହେଉ, କେନ୍ଦ୍ର ସରକାର ହେଉ, ଏମାନଙ୍କ ଚିନ୍ତା କରିବା ଦରକାର ଥିଲା। ଏବଂ କେନ୍ଦ୍ର ସରକାର ଯେଉଁଭଳି ଭାବରେ ଭାଟ ନ ଦେଉଛନ୍ତି, ଟ୍ୟାକ୍ସ ନ ଦେଉଛନ୍ତି, ଇଏ ସେ ଟ୍ୟାକ୍ସ ଦେଇପାରିବେନି। ଏବଂ ମା ସିଟି ନାଁରେ ଯେଉଁ ବର୍ତ୍ତମାନ ଚାଲିଛି ଯେ ସହରକୁ ଆଉ ଅଟୋ ଆସିବ ନାହିଁ, ଏ ସେବା ଦେବ କିଏ?
ଏ ଯୋଜନା କ'ଣ ଆମକୁ ଟିକେ କହିବେ କି? ଯୋଜନାଟି କ'ଣ, ଯୋଉ ମା ସିଟି ଯୋଜନା କହୁଛନ୍ତି, ଯୋଜନାଟି କ'ଣ?
ମା ସିଟି ହେଉଛି ସହର ବିକାଶ। ଗରିବ ଲୋକଙ୍କୁ ବିନାଶ କରିକିରି ସହର ବିକାଶ କରିବା ପାଇଁ ଯେଉଁ କେନ୍ଦ୍ର ସରକାରଙ୍କର ନୀତି ଆସିଛି, ତା ପାଇଁ ଯେଉଁ ପ୍ରଚୁର ଫଣ୍ଡ ଆସିଛି, ସେଥିରେ ଚାହୁଁନ୍ତି ଯେ ରାସ୍ତାରେ କିଏ ଠେଲାଟେ ରହିବନି, ରାସ୍ତା ଉପରେ ଅଟୋଟେ ରହିବନି, ରାସ୍ତା କରି ଗୋଟେ ଝୁପୁଡ଼ି ରହିବ ନାହିଁ।
ଅଟୋ ଚାଳନା ପାଇଁ ଗୋଟେ ସ୍ୱତନ୍ତ୍ର ରୁଟ୍ ପ୍ରସ୍ତୁତ କରାଯାଇଛି।
କରିସାରିଲେଣି, ତାକୁ କେତେବେଳେ ଲାଗୁ କରିବେ କହିହେବନି। ତେଣୁ ତା ଆଗରୁ ଆମେ ପ୍ରୋଟେଷ୍ଟ କରୁଛୁ। ଖାଲି ଏ ଭୁବନେଶ୍ୱର ହେଉନି, ଆପଣ ଦେଖିବେ ଆଜି ସବୁ ଷ୍ଟାଣ୍ଡର ଅଟୋ ଥୋଇଛନ୍ତି, ରାଜରାସ୍ତା ଓହ୍ଲାଇଛନ୍ତି, କେହି ବେପାର କରୁନାହାନ୍ତି, ଜୀବିକା ହରାଇ ଦେବେ, 30,000 ବେକାର ହେଇଯିବେ ଅଟୋ ଚାଳକମାନେ। ଆମେ ଦାବି କରୁଛୁ, ଆପଣ ବହୁତ ଦିନ ତଳେ ଶୁଣିଥିବେ ଗୋଟେ ଆସିଛି ଅସଂଗଠିତ ବୋର୍ଡ, ସେ ବୋର୍ଡର ଅଟୋ ଚାଳକମାନଙ୍କୁ ସବୁ ସାମାଜିକ ସୁରକ୍ଷା ଦିଆହେବ, ତାଙ୍କୁ ପଞ୍ଜୀକୃତ କରାହେବ, ତାଙ୍କୁ ସବୁ ସୁବିଧା ସୁଯୋଗ ଅଛି ଦେବା ପାଇଁ। ଆଜି ପର୍ଯ୍ୟନ୍ତ ହେଇପାରିଲାନି, ସେ ବୋର୍ଡ ସେମିତି ରହିଛି ପଡ଼ିକିରି। ଏବଂ କିଭଳି ଭାବରେ ଗୋଟାଏ ଚିନ୍ତା ନ କରି ଯେଉଁମାନେ ସେବା ଦେଉଛନ୍ତି, ରାଜସ୍ୱ ବଢ଼ାଉଛନ୍ତି, 30,000 ବେକାର ଯୁବକ ତାପରେ ବଞ୍ଚୁଛନ୍ତି, ନିର୍ଭର କରୁଛନ୍ତି, ତାଙ୍କ ପରିବାର ନିର୍ଭର କରୁଛି, ତାକୁ କେମିତି ବନ୍ଦ କରିଦେବା ଚକ୍ରାନ୍ତ।
ଆପଣଙ୍କର କେତୋଟି ଦାବି ରହିଛି, ମୁଖ୍ୟ ଦାବି କ'ଣ ରହିଛି?
ମୁଖ୍ୟ ଦାବି ହେଉଛି ଆମର ସହର ଭିତରେ ଅଟୋ ଚାଲିବ, ତାକୁ କେହି ରୋକିପାରିବେ ନାହିଁ। ଇଏ ଦାବି ଆମର ହେଉଛି ନମ୍ବର 1। ଆମେ ବଞ୍ଚିବାର ପାଇଁ ସଂଗ୍ରାମ କରୁଛୁ, ପରିବାର ବଞ୍ଚାଇବା ପାଇଁ ସଂଗ୍ରାମ କରୁଛୁ, ମାନେ ଆମ ଜୀବିକା କେହି ଆମଠୁ ଛଡ଼େଇ ନେଇପାରିବେ ନାହିଁ। ସେଥିପାଇଁ ଆମେ ଦରକାର ପଡ଼ିଲେ ଯେତେ ଆଗକୁ ଆନ୍ଦୋଳନ ହେଇପାରିବ, ଲଢ଼େଇ ହେଇପାରିବ, ସେଥିପାଇଁ ଆଜି ଆମେ ପ୍ରୋଟେଷ୍ଟ କରୁଛୁ, ପ୍ରତିବାଦ କରୁଛୁ।
ଆଚ୍ଛା, ଆପଣ ଯୋଉ ଆଜି ଅଟୋ ବନ୍ଦ କରିଛନ୍ତି, ଏଇଟା ଆପଣଙ୍କ ବେପାର ଉପରେ ମଧ୍ୟ ଅନେକ ପ୍ରଭାବ ପକେଇବ, ଆପଣଙ୍କ ବେପାର ଲସ୍ ହବ, ଆପଣ ଜୀବନ ଜୀବିକାର କଥା କ'ଣ କହିବେ ସେ ନେଇ?
ଆମର ଅଟୋ ବନ୍ଦ ହେଲେ ଆମ ପରିବାର ବି ଚଳିବା ଅସମ୍ଭବ ହେଇଯିବ। ଆମ ପିଲାମାନଙ୍କୁ ଏଇ ଅଟୋରୁ ଆମେ ପାଠ ପଢ଼ାଉଛୁ, ଆମ ପରିବାର ଚଳୁଛି ଏଇ ଅଟୋରୁ। ଆମର ଦାବି ଏଇ ସରକାର ଆମକୁ ନିଷ୍ପତ୍ତି ଦଉ ଯେ ରାଜଧାନୀରେ ଆମେ ଅଟୋ ଚଲେଇବୁ।
ଆଚ୍ଛା, ଆପଣ ଯେଉଁ ଆଜି ବନ୍ଦ କରିଛନ୍ତି, ଧର୍ମଘଟ ଓହ୍ଲେଇଛନ୍ତି, 12 ଘଣ୍ଟିଆ ଧର୍ମଘଟ କରୁଛନ୍ତି, ଅନେକ ଯାତ୍ରୀ ଏ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ଆପଣ ଜାଣିଥିବେ କି ଆଜି ୱାର୍କିଂ ଡେ, ଅଫିସ ଯିବେ, ସ୍କୁଲ କଲେଜ ଯିବେ ଛାତ୍ର, ସମସ୍ତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ନେଇ କ'ଣ କହିବେ?
ଆପଣ ନିଜେ ଦେଖନ୍ତୁ, ଯେତେ ଗଭର୍ଣ୍ଣମେଣ୍ଟ ଏଇଟା କରିବାର ଥିଲା, ଆପଣ ନିଜେ କିଛି ପବ୍ଲିକଙ୍କର ଆଗେ ସୂଚନା ନେବା, ପବ୍ଲିକଙ୍କୁ ଏକମତ କରିବା। ପବ୍ଲିକ ମାନେ ଯଦି ଯେ କହିବେ ନାଇଁ ଆମକୁ ଅସୁବିଧା ହେଉଛି, ତ ଅଟୋ ବନ୍ଦ କଲେ ଚଳିବ। ଆମେ 40,000 ଅଟୋ, 40,000 ଫ୍ୟାମିଲି ଧରିକି ଆମେ ଯଦି ଚଳିବୁ, ଆମ ପଖାଳ କଂସାରେ ମାନେ ଗଭର୍ଣ୍ଣମେଣ୍ଟ ନାତ ମାରୁଛି, ଆମେ କ'ଣ କରିବୁ? ଆମେ ଯେଉଁ ଅଟୋ ଗୁଡ଼ାକ ଲୋନ୍ ଆଣିଛୁ, ତାକୁ ଗଭର୍ଣ୍ଣମେଣ୍ଟ ଲୋନ୍ ସୁଝି ଦିଅନ୍ତୁ। ଆମେ ଅଟୋ ଆମକୁ 15,000 ଟଙ୍କା ଲେଖେ ପେନସନ୍ ଦିଅନ୍ତୁ, ତ ଆମେ ଚଳିବୁ କେମିତି? ଆମ 30-35 ହଜାର ଫ୍ୟାମିଲି ଚଳିବୁ କେମିତି? ଆମେ କ'ଣ କରିବୁ? ବାଧ୍ୟ ହେଇକି ଚୋରି ଡକାୟତ ସବୁ କରିବାକୁ ପଡ଼ିବ ଆମକୁ।